ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଦରଖାସ୍ତ ଲିଖନ ପ୍ରଣାଳୀ ବିଷୟରେ ଆଜି ଆମେ ଆଲୋଚନା କରିବା। କେମିତି ଭଲ ଭାବରେ ବା ସଠିକ୍ ଷ୍ଟେପ୍ ଅନୁଯାୟୀ ଦରଖାସ୍ତ ଲେଖିଲେ କେମିତି ଭଲ ମାର୍କ ମିଳିବ, ସେଇ ବିଷୟରେ ହିଁ ଆଜି ଆଲୋଚନା କରିବା। ତୁମ ଅଞ୍ଚଳରେ ମହାମାରୀ କରୋନା ଭୂତାଣୁର ପ୍ରକୋପ କାୟା ବିସ୍ତାର କରୁଛି ବା ବଢ଼ୁଥିବା ଯୋଗୁଁ ଏହାର ପ୍ରତିକାର ବ୍ୟବସ୍ଥା କରିବା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଆଜି ଆମେ ଏଇ ବିଷୟରେ ଆଲୋଚନା କରିବା, ଦରଖାସ୍ତ କିପରି ଭାବରେ ଭଲ ଭାବରେ ଲେଖିପାରିବା, ଯାହାଦ୍ୱାରା କି ପରୀକ୍ଷାରେ ଭଲ ମାର୍କ ମିଳିବ। ତେଣୁ କେତେ ଗୋଟି ଦିଗ ପ୍ରତି ଯଦି ଆମେ ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଏଇ ଦରଖାସ୍ତରେ ଭଲ ମାର୍କ ମିଳିବ। ତେଣୁ ଚାଲନ୍ତୁ, ସେଇ ଦରଖାସ୍ତ ଲିଖନ ପ୍ରଣାଳୀ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ମୁଁ ହେଉଛି ଆପଣଙ୍କର ସାଙ୍ଗ ଚନ୍ଦୁ, ମୋର ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦେଖୁଥିବା ଭାଇମାନେ, ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ, ଯେଉଁ କେତେ ଗୋଟି ଦିଗ ଅଛି, ସେଇ ଦିଗ ପ୍ରତି ଆମେ ପ୍ରଥମେ ଆଲୋଚନା କରିବା, ତାପରେ ଏଇ ଦରଖାସ୍ତଟା କେମିତି ଲେଖିଛି ସେଇଟା ମୁଁ ଆଲୋଚନା କରିବି। ଚାଲନ୍ତୁ, ସେଇ କେତେ ଗୋଟି ଦିଗ ପ୍ରତି ଆମେ ପ୍ରଥମେ ଆଲୋଚନା କରିବା। ତେଣୁ ସାଙ୍ଗମାନେ, ଦରଖାସ୍ତ କିପରି ଲେଖିବା ଦେଖ। ପ୍ରଥମ ଯେଉଁ ସମ୍ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ନବରଙ୍ଗପୁର, ମାନେ ଆମେ ଦରଖାସ୍ତ କିପରି ଭଲ ଭାବରେ ଲେଖିପାରିବା, ସେଇ ଷ୍ଟେପ୍ ଗୁଡ଼ାକ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ସମ୍ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ନବରଙ୍ଗପୁର, ନବରଙ୍ଗପୁର। ତୁମେ ଯେଉଁ ଡିଷ୍ଟ୍ରିକ୍ଟ ରହିଥିବ, ଯାଜପୁର, କଟକ, ଯେଉଁଟା ସେଇଟା ଲେଖିବ। ତେଣୁ ମୁଁ ଏଇଟା ଖାଲି ଫର୍ମେଟ୍ ତିଆରି କରିଦେଇଛି। ତାପରେ ଦେଖିବା ସେକେଣ୍ଡ ଷ୍ଟେପ୍, ଯେଉଁଟା ମହୋଦୟ ସମୀପ, ସେଇଟା ମଧ୍ୟ ନିହାତି ଭାବରେ ଲେଖିବା ଦରକାର। ତାପରେ ଦେଖ ବିଷୟ, ବିଷୟଟା ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଏଇଟା ମଧ୍ୟ ଲେଖିବା ଦରକାର। ବିଷୟ, ଯେଉଁ ବିଷୟରେ ଆମେ ଦରଖାସ୍ତ ଲେଖିବା ପାଇଁ ଯେଉଁ ପ୍ରଶ୍ନ ଯେଉଁ ଦିଆହେଇଥିବ, ଯେଉଁ ବିଷୟରେ, ସେଇଟା ହିଁ ଲେଖିବା ଦରକାର। ବିଷୟ କେଉଁ ବିଷୟରେ ଯଦି ଆମେ ଦେଖିବା, କରୋନା ପ୍ରତିକାର ବ୍ୟବସ୍ଥା ନିମନ୍ତେ ପତ୍ର ବା ଦରଖାସ୍ତ ଯେମିତି ଲେଖିପାରିବା। ସେହିପରି ମହାଶୟ, ମହାଶୟ ଆଉ ଗୋଟିଏ ଷ୍ଟେପ୍। ତେଣୁ ମହାଶୟ ପରେ ଯେମିତି ଲେଖିବା, ନିବେଦ୍ୟର ଅଭିପ୍ରାୟ ଏହିକି ଆମେ ଏଇ ଗ୍ରାମର ବା ଏଇ ପଞ୍ଚାୟତ ଅନ୍ତର୍ଗତ ଅଧିବାସୀଗଣ। ତେଣୁ ଲେଖି ଜଣାଇବାର ଯାହାର କାରଣ ସେଇଟା ମଧ୍ୟ ଲେଖିବା। ତେଣୁ ଡଟ୍ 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 ଦେଇଛି ସାଙ୍ଗମାନେ। ଏଇଟା ଲେଖିଲା ପରେ ଆଉ ଗୋଟିଏ ଷ୍ଟେପ୍ ହେଲା ଯେଉଁ ଶେଷ ଯେଉଁ ଅନୁରୋଧ କରିବା, ଯେଉଁଟା ଏଣୁ ସବିନମ୍ର ଅନୁରୋଧ କରିକି ଯେଉଁଟା ଏହାର ପ୍ରତିକାର ବ୍ୟବସ୍ଥା ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କଲେ ଆମେ ଆପଣଙ୍କଠାରେ ଚିର କୃତଜ୍ଞତା ରହିବ, ଚିର କୃତଜ୍ଞ ରହିବ। ଏଇଟା ଗୋଟିଏ ଷ୍ଟେପ୍। ଏଇଭଳିଆ ଯଦି ଷ୍ଟେପ୍ ଅନୁଯାୟୀ ଆମେ ଦରଖାସ୍ତ ଲେଖିବା, ତାହେଲେ ଭଲ ଭାବରେ ଆମକୁ ମାର୍କ ମିଳିବ। ତାପରେ ଦେଖିବା ଯେଉଁ ଷ୍ଟେପ୍ ଅଛି ଲାଷ୍ଟ, ଯେଉଁ ସ୍ଥାନ, ତାରିଖ, ଯେଉଁଟାକି ସାଙ୍ଗମାନେ ଯେଉଁଟା ଲେଫ୍ଟରେ ଦେଇଛି ସ୍ଥାନ ଆଉ ତାରିଖ, ଏଇଟା ମଧ୍ୟ ନିହାତି ଭାବରେ ଲେଖିବା ଦରକାର। ତାପରେ ଦେଇଛି ରାଇଟ୍ରେ ଆପଣଙ୍କର ଯେଉଁ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ ବା ଯେଉଁ ଜନତା ସମୂହ ଆମେ ଲେଖୁଛେ, ତାହେଲେ ଏଇଟା ମଧ୍ୟ ଲେଖିବା। ତାପରେ ତଳେ ସମସ୍ତଙ୍କର ସିଗ୍ନେଚର୍ ବା ହସ୍ତାକ୍ଷର ନିହାତି ଭାବରେ ଦେବା ଦରକାର। ତେଣୁ ଚାଲନ୍ତୁ, ଆମେ ଆଜ ମୁଁ ଲେଖିଛି ଗୋଟିଏ ଫର୍ମେଟ୍, ସେଇଟା ଦରଖାସ୍ତ, ସେଇଟା ପୁରା ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଚାଲନ୍ତୁ ସାଙ୍ଗମାନେ, ଯଦି ଏସେ ଲିଖନ ଯେଉଁ ସଠିକ୍ ଆମେ ଏସେ କିପରି ଭାବରେ ଲେଖିପାରିବା ବା ରଚନା ବା ପ୍ରବନ୍ଧ ଆମେ ଓଡ଼ିଆରେ କିପରି ଭଲ ଭାବରେ ଲେଖିପାରିବା, ସେଇଟା ମଧ୍ୟ ଭିଡ଼ିଓରେ ଆପଣ ଯାଇକି ଦେଖିପାରିବେ। ସେ ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିକି ପକାଇଛି। ତେଣୁ ନିଶ୍ଚିତ ଭାବରେ ସେଇ ଓଡ଼ିଆ ରଚନା କେମିତି ଭଲ ଭାବରେ ଲେଖିବା, ସେଇଟା ମଧ୍ୟ ନିଶ୍ଚିତ ଭାବରେ ଦେଖିବେ। ଦେଖ, ତୁମ ଅଞ୍ଚଳରେ ମହାମାରୀ କରୋନା ଭୂତାଣୁର ପ୍ରକୋପ ବଢ଼ିଥିବା ଯୋଗୁଁ ଏହାର ପ୍ରତିକାର ବ୍ୟବସ୍ଥା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ ବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରୁ ଦରଖାସ୍ତ ଲେଖିବା। ଯଦି ଆସିପାରେ ଏମିତି, ତାହେଲେ କେମିତି ଲେଖିବ? ସମ୍ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ନବରଙ୍ଗପୁର, ନବରଙ୍ଗପୁର। ତାପରେ ମହୋଦୟ ସମୀପେଷୁ। ତାପରେ ବିଷୟରେ କ'ଣ ଲେଖିବା? ମହାମାରୀ କରୋନା ଭୂତାଣୁର ପ୍ରତିକାର ବ୍ୟବସ୍ଥା ନିମନ୍ତେ। ଏଟା ହେଲା ବିଷୟ, ମାନେ କାହା ଉଦ୍ଦେଶ୍ୟରେ ଆମେ ଲେଖୁଛୁ, ଯେଉଁଟା ବିଷୟରେ ହେଡ଼ିଂ ଯେଉଁ ରହିବ। ତାପରେ ମହାଶୟ, ନିବେଦ୍ୟର ଅଭିପ୍ରାୟ ଏହିକି ଆମେ ସାଲେପୁର ବ୍ଲକ ଅନ୍ତର୍ଗତ ମୀରାପୁଟ ଗ୍ରାମ ପଞ୍ଚାୟତର ଅଧିବାସୀଗଣ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁ କି ଆମ ଅଞ୍ଚଳରେ ଅନେକ ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ନିଜର ଜୀବନ ପନ୍ଥା ଅବଲମ୍ବନ କରିବା ପାଇଁ ଯାଇଥିଲେ। ବର୍ତ୍ତମାନ ସେମାନେ ନିଜର ଗୃହକୁ ଫେରିଥିବା ଯୋଗୁଁ ସେମାନଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ଆମ ଅଞ୍ଚଳରେ ସେମାନଙ୍କ ସଂସ୍ପର୍ଶରେ ଆସି ମହାମାରୀ କରୋନାର କାୟା ବିସ୍ତାର କରି ଚାଲିଛି। ଏପର୍ଯ୍ୟନ୍ତ 10 ଜଣ କରୋନା ଭୂତାଣୁରେ ଚିହ୍ନଟ ହୋଇସାରିଛନ୍ତି। ତେଣୁ ଯଦି ସରକାରଙ୍କ ତରଫରୁ ଯଦି ଉଚିତ ସମୟରେ କାର୍ଯ୍ୟପନ୍ଥା ଗ୍ରହଣ କରାନଗଲେ ବଢ଼ିବାର ଆଶଙ୍କା ଅଛି ବା ଆଉ କରୋନାର କାୟା ବିସ୍ତାର ବଢ଼ିବାର ଆଶଙ୍କା ଦେଖାଯାଉଛି।
ଏଟା ହେଲା। ତାପରେ ଆମେ ଶେଷରେ ଲେଖିବା ଯେଉଁ ଅନୁରୋଧ, ଏଣୁ ସବିନମ୍ର ଅନୁରୋଧ କରୁ କି ଆପଣ ଉଲ୍ଲିଖିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ଦେଲେ ବା କରି ବିହିତ ବ୍ୟବସ୍ଥା ଗ୍ରହଣ କଲେ ଏହାର ପ୍ରତିକାର ନିମନ୍ତେ ଆମେ ଆପଣଙ୍କ ନିକଟରେ ଚିର କୃତଜ୍ଞତା ଜ୍ଞାପନ କରିବୁ ବା ସଦା କୃତଜ୍ଞ ରହିବୁ, ଲେଖିଲେ ସାଙ୍ଗମାନେ। ତାପରେ ଦେଖିବା ଯେଉଁଟା ଶେଷ। ତାପରେ ଦେଖିବା ସାଙ୍ଗମାନେ, ଯେଉଁଟା ଲେଫ୍ଟ ହ୍ୟାଣ୍ଡରେ ଲେଖା ହେଇଛି ସ୍ଥାନ, ଯେଉଁ ସ୍ଥାନର ଯେଉଁ ନାଁର ଦେବ, ନିଜ ନିଜ ଯେଉଁ ସ୍ଥାନ, ଗାଁର ନାଁ ବା ଯେଉଁ ଅଞ୍ଚଳର ନାଁ ବା ପଞ୍ଚାୟତର ନାଁ, ତାପରେ ତାରିଖ ନିଶ୍ଚିତ ଭାବରେ, ତାପରେ ଆପଣଙ୍କର ବିଶ୍ୱସ୍ତ ପଞ୍ଚାୟତବାସୀ ବୃନ୍ଦ ବା ଗ୍ରାମବାସୀ ବୃନ୍ଦ ଯାହା ଲେଖିବା। ତେଣୁ ତାପରେ ହସ୍ତାକ୍ଷର ରହିବ। ଏଇଭଳି ଯେମିତି ମନୋଜ ରାଉତ, ସୁକାନ୍ତ ତ୍ରିପାଠୀ, ମନୋହର, ଯାହା ଯାହା ଗ୍ରାମବାସୀଙ୍କ ନାମ ବା ଅଞ୍ଚଳବାସୀଙ୍କ ନାମ ସେଇଟା ରହିବ। ତେଣୁ ଯଦି ସାଙ୍ଗମାନେ ଏହି ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ ପିଟି ଦିଅ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ ମିଶିବା ଏଇଭଳି ନୂଆ ଭିଡ଼ିଓକୁ ନେଇ, ମୁଁ ମିଶିବି ନୂଆ ଟପିକ୍କୁ ନେଇକରି। ତେବେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ, ଧନ୍ୟବାଦ।